ମୋ ପୁଅକୁ ବଳି ପକାଇଦେଲେ ଏସ୍ସିବି ମେଡିକାଲ। ମୋ ପୁଅକୁ ପରୀକ୍ଷାମୂଳକ ଭାବରେ ଅପରେସନ କରି ନେଇଗଲେ ଜୀବନ। ଏସ୍ସିବି ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ଜିଲ୍ଲା କଣ୍ଟାମଳିନ ଗ୍ରାମର ସନାତନ ସାହୁ। ପୁଅ ଶୁଭ୍ରାଂଶୁ ସାହୁର ଚିକିତ୍ସାରେ ଗୁରୁତର ଅବହେଳାଜନିତ ମୃତ୍ୟୁ ଏବଂ ମୃତ୍ୟୁ ପରେ ପାଇଖାନାରେ ପଡ଼ି ମରିବା ଭଳି ମିଥ୍ୟା ସୂଚନା ଦେବା ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ସ୍ଥାନୀୟ କଟକ ମଙ୍ଗଳାବାଗ ଥାନାରେ ଏସ୍ସିବି କର୍ତ୍ତୃପକ୍ଷଙ୍କ ନାଁରେ ଏତଲା କରିଛନ୍ତି ବାପା ସନାତନ। ଅଭିଯୋଗ ଅନୁସାରେ ଶୁଭ୍ରାଂଶୁ ସାହୁ ଗତ 18 ତାରିଖ ସକାଳ ସମୟରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ମୃତ୍ୟୁବରଣ କରିଥିଲେ। ହାପାଲୋ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ଗତ 9 ତାରିଖରେ ତାର ଏସ୍ସିବିରେ ପ୍ରଥମ ହାପାଲୋ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିଲା। ଶୁଭ୍ରାଂଶୁର ସାନ ଭାଇଙ୍କର ଷ୍ଟେମ୍ ଆଣି ପ୍ରତିରୋପଣ କରାଯାଇଥିଲା। ଏହି ଅସ୍ତ୍ରୋପଚାର ପରେ ଶୁଭ୍ରାଂଶୁ ଏବଂ ତାଙ୍କ ସାନ ଭାଇଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିଲା। ଅସ୍ତ୍ରୋପଚାର ପରଦିନ ସାନ ଭାଇଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିବା ବେଳେ ଶୁଭ୍ରାଂଶୁର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସୁଧାର ଆସିଥିଲା। ମାତ୍ର 18 ତାରିଖ ଭୋରୁ ଶୁଭ୍ରାଂଶୁର ମୃତ୍ୟୁ ହୋଇଯାଇଥିବ ବୋଲି ଡାକ୍ତର କହିଥିଲେ। ଆମକୁ ମୃତ୍ୟୁ ସମ୍ବନ୍ଧୀୟ କୌଣସି ସୂଚନା ଦେଇନଥିଲେ ସୁଦ୍ଧା ଏକ ଖବର ସାମ୍ନାକୁ ଆସିଥିଲା ଯେ ପୁଅ ଗାଧୁଆ ଘରେ ପଡ଼ିଯାଇ ତାର ହୃଦଘାତରେ ମୃତ୍ୟୁ ହୋଇଥିଲା। ତେବେ ଶୁଭ୍ରାଂଶୁ ବେଡ୍ରୁ ଉଠି କିପରି ବାହାରକୁ ଗଲା, ଏହି ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ପରିବାର। ତେବେ ଏହି ଦିଗରେ ପୋଲିସ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପରିବାର। ଅନ୍ୟପଟେ ଏହି ଘଟଣାକୁ ନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ବି ଅଧ୍ୟକ୍ଷ ସୁଧାଂଶୁ ମିଶ୍ର ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧାସଳଖ ଉତ୍ତର ଦେଇଛନ୍ତି।
କ'ଣ କି 18/1/2024ରେ କିଣି ମୋର ପୁଅ ଏସ୍ସିବି ମେଡ଼ିକାଲରେ କିଣି ଡେଥ୍ ହେଇଯାଇଛି, ଯିଏକି ସିଏ ମାନେ ବ୍ଲଡ଼ କ୍ୟାନ୍ସର ପେସେଣ୍ଟ ଥିଲା। ଦୀର୍ଘ 10 ବର୍ଷ ହେଲା ମୁଁ ତା'ର ଟ୍ରିଟମେଣ୍ଟ ଆରମ୍ଭ ମାନେ ଚଲେଇଥିଲି। ବର୍ତ୍ତମାନ ପାଇଁ ସିଏ ସମ୍ପୂର୍ଣ୍ଣ ସୁସ୍ଥ ଥିଲା ଏବଂ ଡକ୍ଟରମାନଙ୍କର ଗୋଟେ ପରୀକ୍ଷା କରିବାକୁ ଯାଇକି ତାକୁ ଗୋଟେ ଛୋଟ ପିଲାଟାକୁ ବଳି ପକାଇଦେଲେ। ତାପରେ ତ ଯାହା ସେ ଗୋଟେ ଟେଷ୍ଟ କରିକି ହେଉଛି ଫେଲୁଅର୍ ହେଲେ, ସେଥିପାଇଁ ମୋର ଦୁଃଖ ନାହିଁ। କିନ୍ତୁ ତାପରେ ସେ ଗଣମାଧ୍ୟମକୁ ବାଇଟ୍ ଦେଲେ ଯେ ସେ ଗାଧୁଆ ଘରେ ଗୋଡ଼ ଖସିଗଲା, ପଡ଼ିଗଲା ପରେ ତାର ହେଉଛି ହୃଦଘାତରେ ସେ ମୃତ୍ୟୁ ହେଇଛି ବୋଲି ଗୋଟେ ଷ୍ଟେଟମେଣ୍ଟ ଦେଲେ ଗଣମାଧ୍ୟମକୁ, ଯେଉଁଟାକି ମୋତେ ବେଶୀ ଭାରତ ମାନେ ମୋର ମାନସିକ ମାନେ ଅସ୍ଥିରତା ଦେଖାଦେଲା। ମାନେ ସେ ଏମିତି ମୋତେ ମୁଁ ସେ ତା ରୁମ୍ ଭିତରେ କିଣି ଯେଉଁ ବା କ୍ୟାବିନ୍ ଭିତରେ, ଡକ୍ଟରଙ୍କ କ୍ୟାବିନ୍ ଭିତରେ ସେ ଯେ କେମୋ ଦେଲା ପରେ ତାର ତା ଗୋଡ଼ ହାତ ବାନ୍ଧିକି ତାକୁ କ୍ୟାବିନ୍ ଭିତରେ ରଖା ହେଇଥିଲା। ସେ ଗାଧୁଆ ଘରକୁ ଓହ୍ଲେଇ ନାହିଁ ଏବଂ ଯାଇନାହିଁ କି ସେ ପଡ଼ିନାହିଁ, କିନ୍ତୁ ତାକୁ ମାନେ ମିଛଟାରେ କହୁଛନ୍ତି ଯେ ସେ ଗଲା ହାରି ଗାଧୁଆ ଘରେ ତାର ପଡ଼ିଗଲା। ତ ମୁଁ ଚାହୁଁଛି ୟାର ସତ୍ୟାସତ୍ୟ ଆକ୍ଚୁଆଲି ମୋ ପ୍ରତି ମୋ ପୁଅ କେମିତି ମଲା, ମୁଁ ତାର ସତ୍ୟାସତ୍ୟ ଅନୁସନ୍ଧାନ କରିବାକୁ ଚାହୁଁଛି।
ଆପଣ କ'ଣ କହୁଛନ୍ତି? ମାନେ ସେ ଗାଧୁଆ ଘରେ ପଡ଼ିଛି ସେ ଟ୍ରିଟମେଣ୍ଟ ସମୟରେ
ନାଇଁ ଆଜ୍ଞା, ସେ ଟ୍ରିଟମେଣ୍ଟ ସମୟରେ ତା ଆଈ ତା ପାଖରେ ଅଛି, ତା ମା ତା ପାଖରେ ଅଛି ଏବଂ ମୁଁ ସାମ୍ନା ଗ୍ଲାସ୍ ସାମ୍ନାରେ ହିଁ ବସିଛି। ଦୀର୍ଘ ଟ୍ରିଟମେଣ୍ଟ ଆରମ୍ଭ ଦିନଠୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ବସିଛି।
ସେଦିନ କେତେ ଦିନ ହେଇଥିଲା ଟ୍ରିଟମେଣ୍ଟ ସେଦିନ?
ସାର୍, ଟ୍ରିଟମେଣ୍ଟ 9 ତାରିଖ ଦିନ ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା ଏବଂ ହେଉଛି ସେଦିନକୁ ପ୍ରାୟ ମାନେ ସେ ତ 18 ତାରିଖରେ ହିଁ ଡେଥ୍ କଲା।
ଆଚ୍ଛା, ଏତେ ଦିନ ପରେ କାହିଁ ଆପଣ ଆସିଲେ? ତା ପୂର୍ବରୁ ସେତେବେଳେ ବି ଆସିପାରିଥାନ୍ତେ।
ସାର୍, ସେତେବେଳେ ଯେ ହେଉଛି ଆସିପାରିବୁ। ତାପରେ ହେଉଛି ମୋ ପୁଅର ପୁଣି ଦଶାହ 11 କାମ ଥିଲା ଏବଂ ଟିକେ ମାନସିକ ସ୍ଥିତି ମୋର ଭଲ ନଥିଲା।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ନ୍ୟାୟ ଚାହୁଁଛି ଆଜ୍ଞା। ଆକ୍ଚୁଆଲି ମୁଁ ଅନୁସନ୍ଧାନ କରିବାକୁ ଚାହୁଁଛି ଯେ ଆକ୍ଚୁଆଲି ମୋ ପୁଅର ମୃତ୍ୟୁ କାହିଁକି ହେଲା।
9 ତାରିଖରେ ସେ ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ତାର ସାନ ଭାଇ ତାକୁ ପ୍ଲାଜମା ଦେଇଥିଲା। କିନ୍ତୁ କଥା ହେଉଛି ଏଇ ଯେଉଁଟା ତାର 18 ତାରିଖରେ ଡେଥ୍ ହେଲା। 18 ତାରିଖରେ ଆମକୁ କୌଣସି ମେଡ଼ିକାଲ କର୍ତ୍ତୃପକ୍ଷ ଖବର ନ ଦେଇ ବିଭିନ୍ନ ଗଣମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆରେ ଆମେ ଦେଖିବାକୁ ପାଇଲୁ ଯେ ବାଥରୁମରୁ ଗୋଡ଼ ଖସିଯାଇଛି, ଗୋଡ଼ ଖସିଯିବାରୁ ତାର ହୃଦଘାତରେ ମୃତ୍ୟୁ ହେଇଛି। କିନ୍ତୁ କଥା ହେଉଛି ଆମ ପିଲା ପାଖରେ ସେ କେବିନରେ ତାର ମା ଓ ଆଈ ଥିଲେ। ସେ ମାନେ ବେଡ଼୍ ତଳୁ ସେ କେବେ ଓହ୍ଲେଇ ନାହିଁ। ଏବଂ ଆଉ ଏଇ ଯେଉଁ ରିପୋର୍ଟଟା ବାହାରିଲା ଗଣମାଧ୍ୟମରେ, ଆମକୁ ବହୁତ ଦୁଃଖ ଦେଇଛି, ମାନସିକ ଯନ୍ତ୍ରଣା ମଧ୍ୟ ଦେଇଛି। ପିଲାଟି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିଲା, ତାର ବଞ୍ଚିବା ପାଇଁ ପିଲାଟି ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିଲା। ମୁଁ ଆପଣଙ୍କୁ ଦେଇଦେବି, ତାର 9 ତାରିଖ ପରେ ତାର ଅପରେସନ୍ ପରେ ବି ସୁସ୍ଥ ଥିଲା। କିନ୍ତୁ କଥା ହେଉଛି କେଉଁ କାରଣ ପାଇଁ ପିଲା ମୃତ୍ୟୁ ହେଲା, ଆମେ ସନ୍ଦେହ ଘେରରେ।
ବୋଲି ଆପଣ
ନିଶ୍ଚିତ ଭାବେ ଚିକିତ୍ସା ଏଇ ଯେଉଁଟାକି ଏସ୍ସିବି ମେଡ଼ିକାଲ କର୍ତ୍ତୃପକ୍ଷ, ବିଶେଷ କରି ରବୀନ୍ଦ୍ର ଜେନା ବାହା ବାହା ନେବା ପାଇଁ କିଛି ପ୍ରଚାର ପ୍ରସାର କଲେ, ଆମେ ସଫଳ ହେଲୁ। କିନ୍ତୁ ସଫଳ ହେଇନାହାନ୍ତି। ସେମାନେ ଟ୍ରାଏଲ୍ ବେସିସ୍ରେ ଭଣଜାକୁ ନେଇକି ସେମାନେ ମାରି ଦେଇଛନ୍ତି। ତାର ପ୍ଲାଜମାଟା 50% ମ୍ୟାଚିଂ କରୁଥିଲା। କିଭଳି ଭାବେ 70% ହେଲେ ତାର ସଫଳତା ହୁଏ, 50% କେଉଁ କାଳେ ସେ ଅପରେସନ୍ କରି ସକ୍ସେସଫୁଲ୍ ହେଲେ, ସେଇଟା ଆପଣ ନିଜେ ଅନୁମାନ କରିପାରୁଥିବେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଆମ ପିଲାର ପ୍ରକୃତ ମୃତ୍ୟୁର ରହସ୍ୟ କ'ଣ।
ଆମେ ଜାଣିବାକୁ ଚାହୁଁଛୁ, ଆମର ପିଲା ତ ସେ ଶୌଚାଳୟ ବ୍ୟବହାର କରିନି, ତାର ମୃତ୍ୟୁ କ'ଣ ପାଇଁ ହେଲା? ଆମକୁ ତଦନ୍ତ କରି ଉପଯୁକ୍ତ ନ୍ୟାୟ ପାଇଁ ଦେବା ପାଇଁ ଆମେ ମଙ୍ଗଳାବାଗ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲୁ।
ଜମା ପବ୍ଲିକ ନୁହଁ। ଆପଣ ୱିଦାଉଟ୍ ଏନି ପରମିସନ୍ ମୋ ରୁମ୍ରେ ଜବରଦସ୍ତ ମୋତେ କରିବା ବାଧ୍ୟ କରୁଛନ୍ତି ଗୋଟେ ଭ୍ୟୁ ଦେବା ପାଇଁ। କାହିଁକି ମୁଁ ଭ୍ୟୁ ଦେବି? କ'ଣ ପାଇଁ ଭ୍ୟୁ ଦେବି? ଜମା ଭ୍ୟୁ ଦେବିନି। କାହିଁକି ଅଥରିଟି ଦେଲେ ମୁଁ କାହିଁକି କହିବି? ମୁଁ ଆରେ ଭାଇ, ମୁଁ ଏନକ୍ୱାରି କଲେ କହିବି ନା। ବିନା ଏନକ୍ୱାରି କାହିଁକି ମୁଁ କହିବି?
ସାର୍, ଏସ୍ସିବିର ଭଲ ମନ୍ଦ
ନା, ମୁଁ ଜାଣିଛି, ଆମେ ବି ଭଲ ମନ୍ଦ ଜାଣିଛୁ।
ମନ୍ଦରେ ଆମେ ଶୁଣିବୁ, ପଚାରିବୁନି?
ଆମେ ପଚାରି, ଆମେ ବି ଜାଣୁଛୁ, ଆମେ ଏସ୍ସିବିର ଭଲ ଚାହୁଁଛୁ, ସେଥିପାଇଁ ଆମେ କରୁଛୁ।
ସେଇଟା ଯେତେବେଳେ କଥା ଉଠିଲା ବେଳେ
ଆବସଲ୍ୟୁଟ ମୁଁ କିଛି କହିବିନି। I don't compel me, don't compel me. ମୁଁ କହୁଛି, don't compel me. ମୁଁ ଆପଣଙ୍କୁ ଯେମିତି ଦେବା କଥା ଆପଣ ଶୁଣ। ନାଇଁ, ମୁଁ କିଛି ଇସ୍ୟୁ କରିବିନି।
ସାର୍, ଦି ଦିଟା ଇସ୍ୟୁ ଆସିଛି।
କିଛି ମୁଁ କହିବିନି। ମୁଁ ନଥିଙ୍ଗ I ମୁଁ କିଛି କହିବିନି। ନାଇଁ, ଆପଣ ଯାହା ନ୍ୟୁଜ୍ କରିବା କଥା କରନ୍ତୁ, ମୁଁ କିଛି କହିବିନି। ଏ ଇସ୍ୟୁ ମୁଁ ଏନକ୍ୱାରି କରିବି, ମୁଁ ଏନକ୍ୱାରି କରିବି। ଏନକ୍ୱାରି କରିସାରିଲା ପରେ ମୁଁ ଯାହା ରିପୋର୍ଟ ଦେବା କଥା।
ଆପଣ ଟିକେ ପୂର୍ବରୁ କହିଲେ ମୋ କଣ୍ଟ୍ରୋଲରେ ନାହିଁ।
ଆରେ ଭାଇ, କଣ୍ଟ୍ରୋଲ ଆରେ ସବୁ କଣ୍ଟ୍ରୋଲ ମତେ କାହିଁ କହୁଛନ୍ତି ସେଟା?
ଠିକ୍ ଅଛି, ଠିକ୍ ଅଛି।
ମୋ କଣ୍ଟ୍ରୋଲ ମତେ କାହିଁ କହୁଛନ୍ତି?
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।